ମୋ ସାଥୀ ରାଜନ ବାବୁ ଏ କଥା ବୋଧେ ଭୁଲି ଯାଇଛନ୍ତି, ମୋ କ୍ଲାଏଣ୍ଟ ଏ ଯାଏଁ ଦୋଷୀ ସାବ୍ୟସ୍ତ ହେଇନାହାନ୍ତି। ତେଣୁ ମୋର ତାଙ୍କୁ ରିକ୍ୱେଷ୍ଟ, ସେ ମୋ କ୍ଲାଏଣ୍ଟକୁ ଦୋଷୀ ସମ୍ବୋଧନ ନ କଲେ ଭଲ ହେବ।
ଓକେ, ଠିକ୍ ଅଛି, ମୁଁ ଆପଣଙ୍କ କ୍ଲାଏଣ୍ଟକୁ ଦୋଷୀ ବୋଲି କହିବିନି। ଯଦି ମୋର ବନ୍ଧୁ ଭାବୁଛନ୍ତି ତାଙ୍କ କ୍ଲାଏଣ୍ଟ ଜଣେ ଅପରାଧୀ ନୁହେଁ, ତାହେଲେ ତାକୁ ପ୍ରମାଣ କରନ୍ତୁ। ଆଉ ମୋତେ କୁହନ୍ତୁ, ଜଣେ ବିନା ଦୋଷରେ ଏତେ ବଡ଼ ଦଣ୍ଡ ନିଜ ଉପରୁ କାହିଁକି ନେବାକୁ ଚାହିଁବେ? Your honour, ଏ କେସ୍ର I witness ବି ଅଛନ୍ତି, ଯିଏ ସେ ସ୍ପଟ୍ ଉପରେ ଥିଲେ ଆଉ ଯାହାଙ୍କ ସାମ୍ନାରେ ମର୍ଡର ହେଇଛି। ସେ ଆଉ କେହି ନୁହଁ, ନୀଲ ଚୌଧୁରୀ। ମୁଁ ତାଙ୍କୁ କାଠଗଡ଼ା ଭିତରକୁ ଡାକିବାକୁ ଚାହେଁ।
ନୀଲ ଚୌଧୁରୀ ହାଜିର ହୋ, ନୀଲ ଚୌଧୁରୀ ହାଜିର ହୋ।
ମୁଁ ଗୀତା ଛୁଇଁକି କହୁଛି, ଯାହା କହିବି ସତ କହିବି।
ଆଚ୍ଛା ମିଷ୍ଟର ନୀଲ, ମୁଁ ଆପଣଙ୍କର ବେଶୀ ସମୟ ନେବିନି। ମୁଁ ଆପଣଙ୍କୁ ଦୁଇ ତିନିଟା କ୍ୱେଶ୍ଚନ୍ ପଚାରିବି, ମୋତେ ଆପଣ ତାର ରାଇଟ୍ ଆନ୍ସର୍ ଦେବେ।
ଆଜ୍ଞା।
ଆପଣ ମୋତେ ଗୋଟେ କଥା କୁହନ୍ତୁ, ଆପଣ ନିଜ ଆଖିରେ ଦେଖିଛନ୍ତି ତାରା ମହାପାତ୍ର ମୋହିନ ପଟ୍ଟନାୟକକୁ ଗାଡ଼ି ମଡ଼େଇ ଦେବାର? ଆନ୍ସର୍ ଦିଅନ୍ତୁ ମିଷ୍ଟର ନୀଲ, କ'ଣ ଆପଣ ସେ ଜାଗାରେ ଥିଲେ? ଆପଣ ନିଜ ଆଖିରେ ଦେଖିଛନ୍ତି?
ଆଜ୍ଞା।
ଆଚ୍ଛା, ଯଦି ଆପଣ ଦେଖିଲେ ତାରା ମହାପାତ୍ର ମୋହିନ ପଟ୍ଟନାୟକ ଉପରେ ଗାଡ଼ି ଚଢ଼େଇ ଦେଲେ, ତାହେଲେ ଆପଣ ତାକୁ ଅଟକେଇଲେନି କାହିଁକି? Tell me. ଆପଣ ଚାହିଁଥିଲେ ତ ତାଙ୍କୁ ଅଟକେଇ ପାରିଥାନ୍ତେ, ପୁଣି ଅଟକେଇଲେନି କାହିଁକି?
ଆଜ୍ଞା, ମୁଁ ଡରି ଯାଇଥିଲି।
ଡରି ଯାଇଥିଲେ ମାନେ?
ତାରା ମହାପାତ୍ର ଆଉ ମୋହିନୀ ମ୍ୟାଡ଼ାମଙ୍କ ଭିତରେ ବହୁତ ଜୋରରେ ଝଗଡ଼ା ହେଇଥିଲା। ତାରା ବହୁତ ଜୋରରେ ରାଗି ଯାଇଥିଲେ। ଏମିତିକି ମୁଁ ତାଙ୍କୁ ଯେତେ ବୁଝେଇଲି, ସେ ମୋ କଥା ବୁଝିଲେନି। ମୋତେ ବି ଧକ୍କା ମାରିଲେ, ଆଉ ଧକ୍କା ମାରିକି ସିଧା ଯାଇକି ଗାଡ଼ିରେ ବସିଗଲେ, ଆଉ ଗାଡ଼ିର ଆକ୍ସିଲେରେଟରକୁ ଜୋରରେ ଦବେଇକି ଆଗକୁ ମାଡ଼ି ଆସିଲେ। ଯଦି ମୁଁ ତାଙ୍କୁ ଅଟକେଇଥାନ୍ତି, ତାହେଲେ ସେ ମୋତେ ବି ମାରି ଦେଇଥାନ୍ତେ। ସେ ମୋ କଥା ଜମା ବି ଶୁଣିଲେନି, ଆଉ ସିଧା ମୋହିନୀ ମ୍ୟାଡ଼ାମଙ୍କ ଉପରେ ଯାଇକି ଗାଡ଼ି ମଡ଼େଇ ଦେଲେ।
ତାହେଲେ ଆପଣ କହୁଛନ୍ତି ଏଇଟା ଗୋଟେ ମର୍ଡର? ତାରା ମ୍ୟାଡ଼ାମ ଜାଣି ଶୁଣି ମୋହିନୀ ମ୍ୟାଡ଼ାମକୁ ମର୍ଡର କରିଛନ୍ତି।
ହଁ।
Thank you my lord. ଏବେ ସବୁ କିଛି କ୍ଲିୟର ହେଇସାରିଛି। ତାରା ମହାପାତ୍ର ହିଁ ମୋହିନୀ ପଟ୍ଟନାୟକକୁ ମର୍ଡର କରିଛନ୍ତି। ତାଙ୍କ ମୃତ୍ୟୁ ପାଇଁ ତାରା ମହାପାତ୍ରଙ୍କୁ ସେଇ ଦଣ୍ଡ ମିଳୁ ଯାହା ପ୍ରତ୍ୟେକ ଦୋଷୀଟି ପାଇଁ ଗୋଟିଏ ଲେସନ୍ ହେଇ ରହିବ, your honour.
ଏସବୁ କ'ଣ ହେଉଛି? ଏ ନୀଲ ହଠାତ୍ ଏମିତି ବଦଳିଗଲେ କାହିଁକି? ସେ ତ ନିଜେ କହିଥିଲେ ମୋତେ ଜେଲରୁ ମୁକୁଳାଇବେ ବୋଲି, ହେଲେ ଏବେ ମୋ ଏଗେନଷ୍ଟରେ। ହେ ପ୍ରଭୁ ଜଗନ୍ନାଥ, ଏସବୁ କ'ଣ ହେଉଛି ମୁଁ କିଛି ବି ବୁଝିପାରୁନି।
Your honour, I would request to you, ଆପଣ ଆପଣଙ୍କ ବିଚାର ଶୁଣାନ୍ତୁ।
ମିଷ୍ଟର ବିବେକ, ଆପଣ କିଛି କହିବେ?
Your honour, ମୋ କ୍ଲାଏଣ୍ଟ ଯେତେବେଳେ ନିଜ ଦୋଷ ସ୍ୱୀକାର କରିସାରିଛନ୍ତି, ତେଣୁ ସେଥିପାଇଁ ସେ ବହୁତ ଅନୁତପ୍ତ। ତାଙ୍କୁ ଯେକୌଣସି ଦଣ୍ଡ ଦିଆଯିବ ସେଥିରେ ମୋର କୌଣସି ଆପତ୍ତି ନାହିଁ।
ସେ ଖାଲି ବାହାନା କରୁଥିଲେ, ଏମିତିକି ସେ ଚାହାନ୍ତିନି ତମ ଦିଦିଙ୍କର କିଛି ବି ସନ୍ତକ ଏ ଦୁନିଆରେ ରହୁ, ସେଇଥିପାଇଁ ସେ ତାରିଣୀକୁ ମାରିବାକୁ ଚାହୁଁଥିଲେ।
ନାଇଁ ନାଇଁ, ଏସବୁ ମିଛ, ଏସବୁ ମିଛ। ମୋ ଝିଅ କେବେ ବି ମଣିଷ ମାରିପାରିବନି। ମିଲନ, ଇଏ ମିଛ କହୁଛି, ଇଏ ମିଛ କହୁଛି, ଏସବୁ ମିଛ। ମିଲନ ପ୍ଲିଜ।
ଅର୍ଡର, ଅର୍ଡର, ଅର୍ଡର। ଦୟାକରି ଆପଣମାନେ ଟିକେ ଶାନ୍ତ ରୁହନ୍ତୁ।
ନା, ମୁଁ ଏମିତି ଚୁପ୍ ହେଇ ରହିବିନି। ନୀଲ ମୋତେ ଧୋକା ଦେଇଛନ୍ତି, ହେଲେ ସେ ଏମିତି କାହିଁକି କଲେ? ସେ ମୋତେ ମିଛ କାହିଁକି କହିଲେ?
ମିସେସ୍ ତାରା ମହାପାତ୍ର ପୋଲିସ ଆଗରେ ନିଜ ମୁହଁରେ ସ୍ୱୀକାର କରିଛନ୍ତି ଯେ ସେ ଗାଡ଼ି ଚଢ଼େଇ ମୋହିନୀ ପଟ୍ଟନାୟକଙ୍କୁ ମାରି ଦେଇଛନ୍ତି। ତା ଛଡ଼ା ନୀଲ ଚୌଧୁରୀଙ୍କ ଷ୍ଟେଟମେଣ୍ଟକୁ ଆଧାର କରି ମିସେସ୍ ତାରା ମହାପାତ୍ରଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଗଲା।
The court is adjourned for the day.
ମାଉସୀ।
କେବଳ ଫାଶୀ କାଫି ନୁହଁ ତମ ପାଇଁ, ଆଠୁ ଭୟଙ୍କର ଦଣ୍ଡ ମୁଁ ତମକୁ ଦବାକୁ ଚାହେଁ। ଏବେ ତମେ ନିଶ୍ଚୟ ବୁଝିପାରୁଥିବ ବିଶ୍ୱାସରେ ବିଷ ଦେଲେ କେମିତି ଲାଗେ।
ଏଥିପାଇଁ ମୁଁ ତମକୁ ଦୋଷ ଦେବିନି ତରୁଣ। ଏସବୁ ତମ ଭାଗ୍ୟର ଖେଳ, ଯିଏ ମୋତେ ତମର ଅତି ନିକଟକୁ ଆଣିକି ସବୁବେଳେ ମୋତେ ତମଠୁ ଦୂରେଇ ଦଉଛି।
ମୁଁ ପିଇସି ମାଙ୍କ ଜୁଇ ସାମ୍ନାରେ ଶପଥ କରିଥିଲି ତମକୁ ଫାଶୀ ଖୁଣ୍ଟରେ ଝୁଲେଇବା ପାଇଁ, ଆଉ ଏବେ ମୋ ଶପଥ ପୁରା ହେଇଯାଇଛି। ଆଜିଠୁ ତମ ସହିତ ମୋର ସବୁ ସମ୍ପର୍କ ଶେଷ ହେଇଗଲା।
ତାରା, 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 ଛାଡ଼ ବେ।
ନାଇଁ, ନାଇଁ, ମତେ ଛାଡ଼, ଛାଡ଼ ମତେ।
ଛାଡ଼, ଛାଡ଼ ବେ।
ଖୁଡ଼ି, ମୁଁ ସତ କହୁଛି, ମୁଁ କାହାକୁ ବି ମାରିନି, ମୁଁ କାହାକୁ ବି ମାରିନି ଖୁଡ଼ି। ମୁଁ ସତ କହୁଛି, ଛାଡ଼ ମତେ, ମୁଁ କାହାକୁ ମାରିନି।
ମା, ମୁଁ ପୁରା ସିଓର ତାରା ଭାଉଜ କିଛି ବି ଭୁଲ କରିନଥିବେ। କେହି ଜଣେ ଏମିତି କରିକି ତାଙ୍କୁ ଫସଉଛି। ଭାଇ ଯାହା କରୁଛି କିଛି ଠିକ୍ କରୁନି। ମା, ତମେ ଟିକେ ବୁଝାଅ ନା ତାକୁ। ଏମିତି କରିକି ତା ନିଜ ଲାଇଫକୁ ସେ ନଷ୍ଟ କରୁଛି।
କେମିତି କରିବେନି? ସେ ତ ତାଙ୍କ ପିଇସି ମା ନଥିଲେ, ତାଙ୍କ ମା ଥିଲେ।
ଯଦି ନିଜ ମାକୁ କିଏ ମାରିଦିଏ ତାହେଲେ ପୁଅ କ'ଣ ଚୁପ୍ ହେଇ ବସିପାରିବ? ବାଇ ଦ we, ସେ ତାରାର ଫାଶୀ ଶୁଣିକି ତମେ ମାନେ ଖୁସି ନାହଁ କି?
କଣ କହିଲ? ତାରାକୁ ଫାଶୀ?
ହଁ, ହେଲେ ମତେ କାହିଁ ଏମିତି ଲାଗୁଛି ତମ ମନରେ ଖୁସି ନାହିଁ। ହଁ, ହବ ବି କେମିତି? ତମେ ମାନେ ତ ସମସ୍ତେ ସେ ତାରାର ସପୋର୍ଟର ନା?
ତମକୁ ତ
ମୁଁ ତ କହିବି ସେ ତାରା ଏସବୁ ମୋ ଉପରେ ରାଗ ସୁଝାଇବା ପାଇଁ କରିଛି, କାହିଁକି ନା ପିଇସୀମା ଚାହୁଁଥିଲେ ତରୁଣଙ୍କ ସହିତ ମୋ ମ୍ୟାରେଜ ହେଇଯାଉ, ଆଉ ସେଇଥିପାଇଁ ସେସବୁ କଥା ସହି ନପାରି ପିଇସୀମାଙ୍କୁ ମାରିଦେଲା।
ଖୁଡ଼ି,
ତମେ ଏମିତି କାହିଁକି କଲ? କାହିଁକି କଲ ଏମିତି? ତମେ ତ କହୁଥିଲ ନା ଏଇଟା ଆକ୍ସିଡେଣ୍ଟ ବୋଲି, ତାହେଲେ ଜଜଙ୍କ ସାମ୍ନାରେ ଏତେ ବଡ଼ ମିଛ କାହିଁକି କହିଲନି? କାହିଁକି କାହିଁକି ଏମିତି କଲନି? କାହିଁକି କାହିଁକି ତମେ ତାରାର ବିଶ୍ୱାସରେ ବିଷ ମିଶାଇଲ? କାହିଁକି କାହିଁକି କଣ ପାଇଁ?
ମା ଟିକେ ଶୁଣ।
କଣ ପାଇଁ?
ଛାଡ଼ ମା।
କଣ ପାଇଁ ତମେ ତାକୁ ଧୋକା ଦେଲ? କେମିତି ଆମ ସହିତ ଏତେ ବଡ଼ ଧୋକା କେମିତି କରିପାରିଲ ନୀଲ?
ତମେ ସମସ୍ତଙ୍କ ସହିତ ଭୁଲ କରୁଛ, ବହୁତ ବଡ଼ ଭୁଲ।
ସିଏ ଖାଲି ମୋ ଝିଅ ନଥିଲା ନୀଲ, ତମର ବି ତା ସହିତ କିଛି ସମ୍ପର୍କ ଥିଲା। ତାହେଲେ କାହିଁକି କାହିଁକି ନିଜ ହାତରେ ଏ ସବୁ ଜିନିଷ ତମେ ନଷ୍ଟ କରିଦେଲ ନୀଲ? ସବୁ କିଛି ତମେ ନଷ୍ଟ କରିଦେଲ।
ଆପଣ ଜାଣିବାକୁ ଚାହୁଁଛନ୍ତି ନା ମୁଁ କାହିଁକି ଏମିତି କଲି? ମତେ କୁହନ୍ତୁ, ତାରିଣୀ କାହିଁ?
ବାସ୍, ତାରିଣୀ ସହିତ ଏକଥାର ସମ୍ପର୍କ କ'ଣ?
ସମ୍ପର୍କ ଅଛି ଖୁଡ଼ି, ବହୁତ କିଛି ଅଛି। ମତେ ଆଗେ କୁହନ୍ତୁ, ତାରିଣୀ କୋଉଠି ଅଛି?
ତାରିଣୀ ଘରେ ଅଛି, ନିକିତା ପାଖରେ।
ନାଇଁ ଖୁଡ଼ି, ତାରିଣୀ ଘରେ ନାହିଁ। ଏଇଟା ଦେଖନ୍ତୁ, ତାରିଣୀ ଏଇଠି ଅଛି। କେହି ଜଣେ ତାକୁ କିଡନାପ କରି ନେଇଛି। ସେ ହିଁ ମତେ କହିଥିଲେ ଯଦି ମୁଁ ତା ଏଗେନଷ୍ଟରେ କୋର୍ଟରେ ସାକ୍ଷୀ ନ ଦିଏ ତାହେଲେ ସେ ତାରିଣୀକୁ ଜୀବନରୁ ମାରିଦବ। ମୋ ପାଖରେ ଆଉ କିଛି ରାସ୍ତା ନଥିଲା, ମୁଁ ବାଧ୍ୟ ହେଇକି ଏସବୁ କରିଲି।
ହେଲେ କିଡନାପ କିଏ କରିଛି?
ମୁଁ ସେସବୁ ଜାଣିନି ବି, ହେଲେ ବର୍ତ୍ତମାନ ଆମ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଆମକୁ ଏବେ ତାରିଣୀକୁ ବଞ୍ଚେଇବାକୁ ପଡ଼ିବ।
ମୁଁ ତାରିଣୀ ପାଖକୁ ଯାଉଛି, ବଟ୍ ଆପଣ ପ୍ଲିଜ୍ ପ୍ଲିଜ୍ ତାରାଙ୍କୁ ବୁଝାନ୍ତୁ। ପ୍ଲିଜ୍ ପ୍ଲିଜ୍ ତାରା କଥା ବୁଝନ୍ତୁ। ସେ ବହୁତ ଭାଙ୍ଗି ପଡ଼ିଥିଲେ।
ନା ଭାଇ, ମୁଁ ଯିବି ତମ ସହିତ।
ନା ନା, ତମେ ଦି ଜଣ ଯିବା କିଛି ଦରକାର ନାହିଁ। ମୁଁ ଜାଣିନି ତାରା ମୋ ବିଷୟରେ କ'ଣ ଭାବୁଛନ୍ତି, ବଟ୍ ପ୍ଲିଜ୍ ଆପଣମାନେ ତାରାଙ୍କୁ ବୁଝାନ୍ତୁ ପ୍ଲିଜ୍। ମୁଁ ସେପଟେ ତାରିଣୀକୁ ସେଭ୍ କରୁଛି।
ନୀଲ ଭାଇ, ନୀଲ ଭାଇ।
ତାରାକୁ ଏପଟେ ଫାଶୀ ଦଣ୍ଡ ମିଳିଛି ଆଉ ତାରିଣୀକୁ କିଡନାପ କରି ନିଆଯାଇଛି। ଏସବୁ କିଏ କରିଛି ବି? ତାମାନେ ଇଏ କ'ଣ ତରୁଣ?